ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଆଜିକାଲିର ଏହି ବ୍ୟସ୍ତବହୁଳ ଦୁନିଆରେ ନା ଲୋକଙ୍କ ପାଖରେ ଅନ୍ୟ ପାଇଁ ସମୟ ଅଛି, ନା ନିଜ ପାଇଁ ବି ଅଛି। ସମୟ ସହିତ ଦୌଡ଼ି ଦୌଡ଼ି ଲୋକ ନିଜ ପାଇଁ ହିଁ ସମୟ ଦେବା ଭୁଲିଗଲେଣି। କାହା ଉପରେ ଅଫିସର ପ୍ରେସର ଅଛି ତ କାହା ଉପରେ ପଢ଼ାଲେଖା ପାଇଁ, କାହାକୁ ସମ୍ପର୍କ ଲିଭାଇବାର ଟେନସନ୍ ଅଛି ତ କାହାର ଖାଲି କ୍ୟାରିୟର ଚିନ୍ତା ଏବଂ ଆଉ କେହିର ଖାଲି ଘର ଚିନ୍ତା। ଏମିତି ବହୁତ କଥା ଅଛି ଯାହା ପାଇଁ ଏ ଦୁନିଆରେ ପ୍ରାୟତଃ ଅନେକ ଲୋକ ଟେନସନରେ ରହୁଛନ୍ତି। ଏହି ଟେନସନରୁ ମୁକ୍ତି ପାଇବା ପାଇଁ ଲୋକେ ଅନେକ ପ୍ରକାରର ଚେଷ୍ଟା କରୁଛନ୍ତି। ଏମିତିକି ଟେନସନରୁ ମୁକ୍ତି ପାଇଁ ଲୋକେ ବହୁ ପ୍ରକାରର ମେଡ଼ିସିନ ୟୁଜ୍ କରୁଛନ୍ତି, ଯାହା ପାଇଁ ସେମାନେ ଅନ୍ୟ ଏକ ସମସ୍ୟାରେ ପଡ଼ୁଛନ୍ତି। ଟେନସନ୍ ଯୋଗୁଁ ଲୋକଙ୍କୁ ରାତିରେ ନିଦ ବି ଆସୁନାହିଁ ଏବଂ ନିଦ ନ ଆସିବା ଯୋଗୁଁ ସେ ଅନେକ ପ୍ରକାରର ସମସ୍ୟାରେ ବି ପଡ଼ୁଛନ୍ତି। କିନ୍ତୁ ଆଜି ମୁଁ ଏହି ସମସ୍ୟାର ଗୋଟିଏ ସହଜ ସମାଧାନ ବିଷୟରେ କହିବି। ଯଦି ଆପଣ ସବୁ ପ୍ରକାର ଚିନ୍ତାରୁ ମୁକ୍ତ ହୋଇ ରାତିରେ ଆରାମରେ ଶୋଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା, ରାତିରେ ନିଜ ଘରେ ଗୋଟିଏ ତେଜପତ୍ର ଜଳାନ୍ତୁ, ତାପରେ ଦେଖନ୍ତୁ କମାଲ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଏହି ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ କେବଳ ଗୋଟିଏ ତେଜପତ୍ରର ଆବଶ୍ୟକ। ହଁ ବନ୍ଧୁଗଣ, କେବଳ ଗୋଟିଏ ତେଜପତ୍ର, ଯାହାକି ସମସ୍ତଙ୍କୁ ରୋଷେଇ ଘରେ ସହଜରେ ମିଳିପାରିବ। ଏହା ଆପଣଙ୍କୁ ଚିନ୍ତାରୁ ମୁକ୍ତି କରିବାରେ ସହାୟକ ହେବ। ଆପଣଙ୍କୁ କହି ରଖୁଛି, ତେଜପତ୍ର କେବଳ 5 ମିନିଟରେ ଆପଣଙ୍କୁ ଚିନ୍ତାରୁ ମୁକ୍ତି ଦେବାର କ୍ଷମତା ରଖିଛି। ଗୋଟିଏ ରାସାୟନିକ ଷ୍ଟଡିରୁ ଜଣାପଡ଼ିଛି କି ତେଜପତ୍ର ଆପଣଙ୍କୁ ଚିନ୍ତାରୁ ମୁକ୍ତି ଦେବାର ବହୁ ଲାଭଦାୟକ ଅଟେ। ଏହି କାରଣ ଯୋଗୁଁ ତେଜପତ୍ରକୁ ଅରୋମା ଥେରାପି ପାଇଁ ବ୍ୟବହାର କରାଯାଏ। ଏହାଛଡ଼ା ତେଜପତ୍ର ଚର୍ମ ରୋଗ ଏବଂ ନିଶ୍ୱାସ ସମ୍ବନ୍ଧିତ ସମସ୍ୟାକୁ ବି ଠିକ୍ କରିଥାଏ ଏବଂ ଲାଭଦାୟକ ଅଟେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ତେଜପତ୍ର ନେବାର ଅଛି ଏବଂ ତାହାକୁ ଏକ ପାତ୍ରରେ ଜଳାଇ ଦିଅନ୍ତୁ। ଏବଂ ତାହାକୁ ଗୋଟିଏ ପାତ୍ରରେ ଜଳାଇ ଦିଅନ୍ତୁ ଏବଂ ତାହାପରେ ଆପଣ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ କୋଠରୀ ବା ରୁମ୍ ମଧ୍ୟରେ ରଖିଦିଅନ୍ତୁ। ଏହାଦ୍ୱାରା ଏହାର ସୁଗନ୍ଧ ପୁରା ରୁମ୍ ସାରା ଖେଳିଯିବ ଏବଂ କିଛି ସମୟ ପରେ ଆପଣଙ୍କୁ ରୁମ୍ ମଧ୍ୟରୁ ପଜିଟିଭ୍ ମାହୋଲର ଫିଲିଂ ହେବ। ଆପଣଙ୍କ ଚିନ୍ତା କମିବାକୁ ଲାଗିବ। ଯଦି ଆପଣଙ୍କୁ ସବୁ ଟେନସନ୍ ଭୁଲି ଶାନ୍ତିରେ ଶୋଇବାର ଅଛି, ତାହେଲେ ଆଜି ହିଁ ଏହାକୁ ଟ୍ରାଏ କରନ୍ତୁ, ଫରକ ନିଜେ ଜାଣିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ରାତିରେ ନିଜ ଘରେ ଗୋଟିଏ ତେଜପତ୍ର ଜଳାନ୍ତୁ, ତାପରେ ଦେଖନ୍ତୁ କମାଲ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।